ଯିଏ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବର୍ତ୍ତମାନ ଚିଲିକାର ଉନ୍ନତିକରଣ ପାଇଁ ଯେଉଁ ବିଲ୍ ପାସ୍ କରିଛନ୍ତି, ଆପଣ ତା ଦେହରେ କେତେ ଦୂର ଖୁସି ଅଛନ୍ତି?
ଆଜ୍ଞା, ଆଇନ ମନ୍ତ୍ରୀ ଯାହା ବି ଚାହିଁଛନ୍ତି ବ୍ରହ୍ମଗିରି ପାଇଁ ଆଉ ଓଡ଼ିଶା ପାଇଁ ପର୍ଯ୍ୟଟନସ୍ଥଳୀ ଓ ଡେଭଲପମେଣ୍ଟ ପାଇଁ, ଆମେ ବ୍ରହ୍ମଗିରି କୃଷ୍ଣପ୍ରସାଦବାସୀ ସ୍ୱାଗତ କରୁଛୁ ଓ ଧନ୍ୟବାଦ ଜ୍ଞାପନ କରୁଛୁ ବିଜେପି ସରକାରକୁ। କିନ୍ତୁ ଯେଉଁ ଚିଲିକାକୁ ନେଇକି ଚିଲିକାର ପରିଚୟ ହେଲା ଡଲଫିନ୍, ସାତପଡ଼ା ସେଣ୍ଟର ଆଉ ନଳବଣ, ଯାହାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯାଉଛି, ଯେଉଁ ବଜେଟ୍ 1500କୁ 2000 କୋଟି ଯାହା ଏକ୍ସପେନ୍ସ ହେବ, ଏହା ହିଁ ଭିତରେ କାମ ହେଉ। ବିଗତ ସରକାର ଆମେ ଦେଖିଛୁ ବଜେଟ୍ ଗୁଡ଼ାକ ଅନ୍ୟ ବଜେଟ୍କୁ ନେଇକି ଗଞ୍ଜାମ ଆଉ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁ ପେରିଫେରି, ଚିଲିକା ପେରିଫେରି ଅଛି, ସେଠି ଡେଭଲପମେଣ୍ଟ କରାଗଲା, କିନ୍ତୁ ତା ତୁଳନାରେ ଏଠି ବ୍ରହ୍ମଗିରି ପୁରୀରେ ଡେଭଲପମେଣ୍ଟ ହେଇପାରିଲାନି। ଯେଉଁ ବଜେଟ୍ 15,000 କୋଟି ଆସିବ, ଆମେ ଚାହୁଁଛୁ ଯେଉଁ ଡଲଫିନ୍ ଯେଉଁ ସେଣ୍ଟର ସାତପଡ଼ା, ମୁଖ୍ୟ ସମସ୍ୟା ହେଉଛି ଟୁରିଷ୍ଟମାନଙ୍କ ଯିବା ଆସିବା ସମସ୍ୟା, ଟୁରିଷ୍ଟମାନେ ଆଶ୍ରୟସ୍ଥଳୀ, ସେଫ୍ଟି, ସେଇଟା ହିଁ ଡେଭଲପମେଣ୍ଟ କରାଯାଉ। ଆଉ ଯେଉଁ ନଳବଣ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ଗେଷ୍ଟ ହାଉସ୍ ନାହିଁ, ନଳବଣ ଏରିଆ ଡେଭଲପମେଣ୍ଟ ନାହିଁ, କିନ୍ତୁ ସେଇ ପ୍ରକାର କ୍ଷେତ୍ର ୟୁଜ୍ କରାଯାଉ ଯାହାକି ଲୋକମାନେ ପର୍ଯ୍ୟଟନସ୍ଥଳୀ ଆସିଲେ ଟୁରିଷ୍ଟମାନେ ଉପଭୋକ୍ତ କରିବେ।
ଏଠି ଆପଣ କୋଶ୍ଚିନ୍ ରହିବ ଯେ ନଳବଣକୁ ଯିବା ପାଇଁ ବର୍ତ୍ତମାନ ବୋଟ୍ ବାଲା ବି ଡରୁଛନ୍ତି, ଯେ କି ଦଳ ଭର୍ତ୍ତି ଅଛି, ନଳବଣକୁ ଯାଇପାରୁନାହାନ୍ତି ପର୍ଯ୍ୟଟକ। ଏଠି ତ ମାନେ ପର୍ଯ୍ୟଟକମାନେ ଗୋଟେ ରହିବା ପାଇଁ ଘର କରିବା ସିଏ ବଡ଼ କଥା, କିନ୍ତୁ ଯିବା ପାଇଁ ଆଗ ସୁବିଧା ଦରକାର, ଦଳ ଭର୍ତ୍ତି ନଳବଣ।
ସେୟା ହିଁ ମୁଁ ଚାହୁଁଛି, ଯେଉଁ ସରକାରଙ୍କୁ ଅନୁରୋଧ କରୁଛି, ବିଗତ ସରକାର ବଜେଟକୁ ମିସମ୍ୟାନେଜମେଣ୍ଟ ହେଇଥିଲା, ଯାହାକି ବାଲୁଗାଁ ସେଇ ବଜେଟକୁ ନେଇକି ଚିଲିକା ଡେଭଲପମେଣ୍ଟ ନାଁରେ ବାଲୁଗାଁ ପେରିଫେରିରେ କୋଷ୍ଟାଲ ଏରିଆରେ କାମ ହେଇଥିଲା, କିନ୍ତୁ ସାତପଡ଼ା ଆଉ କୃଷ୍ଣପ୍ରସାଦ ଡେଭଲପମେଣ୍ଟ, ବ୍ରହ୍ମଗିରି ନିର୍ବାଚନ ଡେଭଲପମେଣ୍ଟ ହେଇପାରିନି। ମୁଁ ଏହାକୁ ଅନୁରୋଧ କରୁଛି, ଯାହାକି ଯେଉଁ ଡଲଫିନ୍ ଆଉ ସାତ ପକ୍ଷୀମାନଙ୍କୁ ନଳବଣ ନେଇକି ଯାହାକି ଆମେ ଚିଲିକାର ବିକାଶ ହେଉଛି, ଚିଲିକା କେମିତି ଏଇ ଦୁଇଟା ଜାଗାରେ କାମ ହେଲେ ସମସ୍ତ ସମଗ୍ର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଉପକୃତ ହେବେ।
ଜଣେ ବ୍ୟକ୍ତି ଭେସେଲରୁ ପଡ଼ି ମୃତ୍ୟୁବରଣ କଲା ପରେ ଭେସେଲରେ ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, କିନ୍ତୁ ଯେଉଁମାନେ ଡଙ୍ଗାରେ, ଘାଟ ଡଙ୍ଗାରେ ଯାଉଛନ୍ତି, 50ରୁ ଉର୍ଦ୍ଧ୍ୱ ବାଇକ୍ ସହିତ ଶତାଧିକ ଲୋକ ଡଙ୍ଗାରେ ଯାଉଛନ୍ତି, କିନ୍ତୁ ସେମାନେ ବିପଦପୂର୍ଣ୍ଣ ଜାଗାରେ।
ଆଜ୍ଞା ଦେଖନ୍ତୁ, ଆଜିର ଦିନରେ CDA, Chilika Development Authority is total not working at in Chilika, Satapada, Jahnikudar. କେବଳ ପାର୍ଟ ଟାଇମ୍ କହୁଛନ୍ତି। ଆମେ ବାରମ୍ବାର ସୋସିଆଲ ମିଡ଼ିଆ ମଧ୍ୟ କହିଛୁ ଯେ ଚିଲିକାରେ ଯେଉଁ ମୁଭମେଣ୍ଟ ହେଉଛି, ବୋଟ୍ ହେଉ କି ସେମାନେ କୌଣସି ବା ସେଫ୍ଟି ସେମାନେ ଚେକିଂ କରାଯାଉନାହିଁ। କେବଳ ଯେଉଁ ଚିଲିକାରେ ଯେଉଁ ଲୋକ ଜଣେ ଭେସେଲ ପଡ଼ି ମୃତ୍ୟୁବରଣ କଲେ, ଏହା ଦୁର୍ଭାଗ୍ୟଜନକ ପରିସ୍ଥିତି। ଆଉ ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଯେଉଁ ଆଇନ ମନ୍ତ୍ରୀ ଆଣିଛନ୍ତି ଯେଉଁ ନିୟମ, ଯେଉଁ ଚିଲିକାର ଯେଉଁ ପଡ଼ୋଶୀ ଯେଉଁମାନେ ଜୀବିକା, ଯେଉଁ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଧିକାଂଶ ଲୋକ, 90 ଭାଗ ଲୋକ ଚିଲିକା ଉପରେ ନିର୍ଭର କରନ୍ତି, ଆଜି ପର୍ଯ୍ୟନ୍ତ ଚିଲିକା ଆଇନ ପ୍ରଣୟନ କରିପାରିନାହାନ୍ତି। ଏହା ତୁରନ୍ତ ପ୍ରଣୟନ କରନ୍ତୁ। ଚିଲିକା ଆଇନ ପ୍ରଣୟନ କଲେ ପ୍ରତ୍ୟେକ ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ଯେଉଁମାନେ ରହୁଛନ୍ତି ଚିଲିକା ପାଖରେ, ସେମାନଙ୍କ ପରିବାର ପେଟ ପୋଷା ହେବ, ସେମାନେ ଉପକୃତ ହେବେ।
ଶୁଣନ୍ତୁ, ଚିଲିକା ଉପରେ ଯେତେବେଳେ ସାତପଡ଼ା ସବୁଠୁ ଗୋଟେ ବଡ଼ ପର୍ଯ୍ୟଟନସ୍ଥଳୀ, ସାରା ବିଶ୍ୱରେ ପରିଚିତ, ସେଠି ବର୍ତ୍ତମାନ ଯେଉଁ ଚାଲିଛି ପ୍ରୋଜେକ୍ଟ କାମ, ଯେଉଁ ବଙ୍ଗଳା ଯେଉଁଠି ଟୁରିଷ୍ଟମାନେ ଯାଇ ରହିବା ପାଇଁ, କ'ଣ ତା ଭିତରେ ରହସ୍ୟ ରହିଛି ଆଉ କାହିଁକି ସେଠି ଯାତ୍ରୀଟିଏ ରହିବା ପାଇଁ ଅନୁଚିତ?
ଦେଖନ୍ତୁ, ମୁଁ ଯେମିତି ବାରମ୍ବାର କହିଲାଣି, CDA ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେମାନେ ନିଜର ଦାୟିତ୍ୱ କରୁନାହାନ୍ତି। ସାଧାରଣତଃ ଗୋଟେ ଭେସେଲ କାହିଁ ପଡ଼ିଲା, ସେମାନେ କହିଥିଲେ ଯେ କୁହୁଡ଼ି ହେତୁ, କିନ୍ତୁ କାରଣ କିଛି ଥିଲା। ଭେସେଲରେ କେମିତି ଗୋଟେ ଲୋକ ସେଫ୍ଟିରେ ମୁଭମେଣ୍ଟ କରିବ, ଠିଆ ହେଇକି ପ୍ରକୃତିକୁ ଉପଭୋଗ କରିପାରିବ, ସେଇ ସମୟରେ ସେ ଲୋକଟି ପଡ଼ିଯାଇଥିଲା। ସେଥିପାଇଁ ସେ ନିଜ ଡ୍ୟୁଟି ପରଫର୍ମ କରୁନାହାନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ଦୋଷ ଲୋଟୁଛନ୍ତି। Thank you.
ଭାଇ।